ପାଟଣା ପୋଲିସକୁ ଚ୍ୟାଲେଞ୍ଜ ଦେଇ ସିରିଜ ଚୋରି। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଞ୍ଚଳରେ ଶନିବାର ପୃଥକ ପୃଥକ ଚାରିଟି ସ୍ଥାନରେ ଲୁଟେରାମାନେ ଲକ୍ଷାଧିକ ନଗଦ ଟଙ୍କା ଲୁଟି ନେଇଛନ୍ତି। ତା ସହିତ ଲକ୍ଷାଧିକ ଟଙ୍କାର ସୁନା ଗହଣା ମଧ୍ୟ ଲୁଟ୍ ହୋଇଛି। ଶନିବାରରେ ପାଟଣା ଥାନା ଅଞ୍ଚଳରେ ଧାନବେଣୀ ଗ୍ରାମର କରୁଣାକର ମହାନ୍ତ, କୁଆପୋଷି ଗ୍ରାମର ଲକ୍ଷ୍ମଣ ମହାନ୍ତ, ମଙ୍ଗଳପୁର ଗ୍ରାମର ପୀତାମ୍ବର ବାରିକ, ପାଟଣା ମୁଖ୍ୟାଳୟ ବାଇପାସର ବିଶ୍ୱନାଥ ମହାନ୍ତଙ୍କ ଗ୍ରିଲ୍ ଚାବି ଭାଙ୍ଗି ଦୁଇ ଆଲମିରାରୁ ସୁନା ଅଳଙ୍କାର ଚୋରି ହୋଇଥିବା ଜଣାପଡ଼ିଛି। ଖବର ପାଇ ପାଟଣା ପୁଲିସ ପକ୍ଷରୁ ଥାନାଧିକାରୀ ମନୋରଞ୍ଜନ ପ୍ରଧାନ ଓ ଏଏସ୍ଆଇ ମନୋରମା ସ୍ୱାଇଁ ବିଭିନ୍ନ ସ୍ଥାନରେ ପହଞ୍ଚି ଛାନଭିନ ଜାରି ରଖିଛନ୍ତି। ତେବେ ପାଟଣା ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବାରୁ ଲୋକଙ୍କ ମଧ୍ୟରେ ଛନକା ପଶିଛି। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସେଇଠି ଥାନ୍ତୁ, ଟିଭିରେ ଭଲ କି?